আলু কত টাকা?
28 টাকা।
କେତେ ଟଙ୍କା?
28 টাকা। আপনি কি
28 ଟଙ୍କା। ଆରେ, ଏଠି 28 ଟଙ୍କା, ଆମର କେତେ ଓଡ଼ିଶାରେ କେତେ?
75।
75। ମାକୁ ମାଉସୀ ଶିଖରେ ମୋହନ ମାଝୀ।
ମୋହନ ସରକାର ଆଜିକା କାଲିକା ସରକାର, ସେ ଆସିକି କ'ଣ ଏଠି ଆଳୁ କୋଉଠି କ'ଣ ତାଙ୍କ ଘରୁ ଆଣିକି ବାଇରେ ଲଗେଇକି ଆଣିକି ଦେବେ ନା କ'ଣ? ଏଠି ମୋହନ ସରକାର ଦାୟୀ କେମିତି ହେଲେ? Don't compare.
ଆମର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଆପଣମାନେ ଜାଣିଥିବେ ଗୁଲୁଆ କମେଡ଼ି ତ ଆପଣମାନେ ବହୁତ ସାରା ଦେଖୁଥିବେ। ଗୁଲୁଆ କମେଡ଼ି ମଜାରେ କମେଡ଼ି କମେଡ଼ି କରୁ କରୁ ଲାଷ୍ଟକୁ ଯାଇ କଲିକତାରେ ପହଞ୍ଚିଗଲେ। ଯେତେବେଳେ ଆଳୁର ରେଟ୍ ବଢ଼ିବା କମିବା, ସିଏ ଦିନେ ବଜାର ଯାଇନାହାନ୍ତି। ଆଜି ଦେଖିଲା ବେଳକୁ ଗୁଲୁଆ ଭାଇ ଆମର କଲିକତା ମାର୍କେଟରେ ଯାଇ ପଚାରୁଛନ୍ତି ଆଳୁର ରେଟ୍ କେତେ। ଆପଣମାନଙ୍କୁ ମୁଁ କହୁନି, ଆଜି ଗୁଲୁଆ ଭାଇ ଆପଣମାନଙ୍କୁ କେମିତିଆ ମିଛ ପ୍ରଚାର କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ ଖାଲି।
ଆମେ କୋଲକାତାର ମାର୍କେଟରେ ଅଛୁ, ଏଠି ଆଳୁ କେତେ?
ଆମେ ଜାଣିଛୁ ତମେ କୋଲକାତା ମାର୍କେଟରେ ଅଛ। ଆମେ ଜାଣିଛୁ କୋଲକାତା ମାର୍କେଟକୁ ଆକ୍ଚୁଆଲି ଯାଇଛ, ମାନେ ବଜାରକୁ ଦିନେ ଯାଇନଥିଲ ଆଳୁ ପଚାରିବା ପାଇଁ, ଯେତେବେଳେ ଆମର ନବୀନ ସରକାର ଥିଲେ 24 ବର୍ଷ ଯାକ। 24 ବର୍ଷରେ କେବେ ମାର୍କେଟରେ ପାଦ ଦେଇନ ଯେ କେତେ ଟଙ୍କା ଆଳୁ, କେତେ ଟଙ୍କା ପିଆଜ, ସେ ରସୁଣ ବୁଝିବା ପାଇଁ ଆପଣଙ୍କ ପାଖେ ସମୟ ନଥିଲା। କିନ୍ତୁ ଆପଣ ଯାଉଛନ୍ତି ଭାରି ଯେତେବେଳେ ମାନେ କୋଲକାତାରୁ କିଛି ମାନେ କ'ଣ ପାଇଁ ତ ଯାଇଥିଲେ ସେଟା ଆପଣ ଜାଣିଥିବେ। କିଛି ସମୟ ପାଇଁ କୋଲକାତା ବୁଲିବାକୁ ଯାଇଥିଲେ କି ସେଠି ମାନେ ମୋହନ ମାଝୀ ସାର୍ଙ୍କୁ ବଦନାମ କରିବା ପାଇଁ ଯାଇଥିଲେ, କ'ଣ କିଛି ତ ଜଣାପଡ଼ୁନି। ହୁଏତ ହଁ, ଚାଲୁ, ଆଗକୁ ଚାଲୁ। ଆପଣ ପଚାରନ୍ତୁ ସେ ମା ଜଣଙ୍କୁ କେତେ ରେଟ୍ ପଡ଼ୁଛି।
দিদি, দিদি, আলু কত টাকা?
28 টাকা।
କେତେ ଟଙ୍କା?
28 টাকা। আপনি কি
28 ଟଙ୍କା। ଆରେ, ଏଠି 28 ଟଙ୍କା, ଆମର କେତେ ଓଡ଼ିଶାରେ କେତେ?
75।
ଗୁଲୁଆ ଭାଇ ଆମର ପଚାରିଲେ ସେ ଦିଦିଙ୍କି ଆଳୁ କେତେ ରେଟ୍। ଦିଦି ଆମର କହିଦେଲେ 28 ଟଙ୍କା। ଗୁଲୁଆ ଭାଇଙ୍କ ମୁଣ୍ଡ ଗୋଲ। ଗୁଲୁଆ ଭାଇ ଭାବିଲେ 28 ଟଙ୍କା ମାନେ ଆମ ସେଠି ଓଡ଼ିଶାରେ କେତେ ଅଛି ବୋଲି ସେ ଲୋକକୁ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି ଆମ ଓଡ଼ିଶାରେ ରେଟ୍ କେତେ। ସେ ଭାଇ ଜଣକ ତ କେତେବେଳେ ଯାଏ ନାହିଁ ପରିବା ମାର୍କେଟ, ସେ ଯାଇଥିବେ ସିନା କହିବ, କହୁଛି 75 ଟଙ୍କା। ଆରେ, ଇଏ ଗୁଲୁଆ ଭାଇ ସାଙ୍ଗେ ସାଙ୍ଗେ କହୁଛନ୍ତି 75 ଟଙ୍କା। ଦୁଇ ଜଣ ଯାକ ପରିବା ମାର୍କେଟ ଯାଇକି ସପିଂ କରିଛ ନା ଫାର୍ଷ୍ଟ ଟାଇମ୍ ବାହାରିଛ ଏଇ କଲିକତାରେ ବୁଝିବା ଲାଗି? ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆଳୁ ରେଟ୍ ଆକ୍ଚୁଆଲି ବଢ଼ୁଛି, କାରଣ ଆଳୁ ରେଟ୍ ଯେତେବେଳେ ବଢ଼ିବା ସମୟରେ 40-45 ଭିତରେ ରହିଛି, ତାପରେ ଧୀରେ ଧୀରେ ପୁଣି ଡାଉନ୍ ହେଇଗଲା, 30 ଆସିଲା। କିନ୍ତୁ ଆଳୁ ରେଟ୍ କେବେ 70-75 ହେଇନି। ଗୁଲୁଆ ଭାଇ ଆମର ଟିକେ ପବନ କରିଦେଲେ। ଆଉ ସେକେଣ୍ଡ କଥା କ'ଣ, ଆଳୁ ରେଟ୍ ଯଦି ବଢ଼ୁଛି, ହଁ, ଆଳୁ ରେଟ୍ ଅଧିକା ଲାଗୁଛି, ତାହେଲେ ଆମର ଓଡ଼ିଶାରେ ଚାଷ କଲେ ଭଲ ହେବ। ଓଡ଼ିଶାରେ ଯଦି ଆମର ବାହାରୁ ପରଚେସ୍ କରିକି ଆଣିବା, ତ ସେଇଟା ଆମକୁ ଓବିୟସଲି ଆମକୁ କେବେ କମ୍ ରେଟ୍ ହିଁ ମିଳିବନି। ଆଉ ରହିଲା, ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆଳୁ କରିବା ପାଇଁ ଆମର 24 ବର୍ଷ ସରକାର ଥିଲେ। କେଉଁ ସରକାର? ମୋହନ ସରକାର ନଥିଲେ, ଆମର ନବୀନ ସରକାର ଥିଲେ। ତାଙ୍କୁ ଦୋଷ ଦେବା କଥା। ଯେଉଁ ସମୟରେ ଶୀତଳ ଭଣ୍ଡାର ଏସବୁ କିଛି ବି ନାହିଁ, ତ ଆଳୁ ଏଠି କେଉଁଠୁ ଆସିବ? ନବୀନ ସାର୍ ସମୟରେ ଯଦି ହେଇପାରିଲାନି, ସିଏ ଲଙ୍ଗ୍ ଟର୍ମ ଶାସନ କଲେ, କିଛି ହେଇପାରିଲାନି। ଆଉ ତ ଏଇ ଯେଉଁ ମୋହନ ସରକାର, ଆଜିକା କାଲିକା ସରକାର, ସିଏ ଆସିକି କ'ଣ ଏଠି ଆଳୁ କେଉଁଠି କ'ଣ ତାଙ୍କ ଘରୁ ଆଣିକି ବାଇରେ ଲଗେଇକି ଆଣିକି ଦେବେ ନା କ'ଣ? ଏଠି ମୋହନ ସରକାର ଦାୟୀ କେମିତି ହେଲେ? Don't compare. ମାନେ କୌଣସି ମାନେ CM ଆସିବା ପୂର୍ବରୁ, ସେ ନ୍ୟୁ ହୁଅନ୍ତୁ କି ଆମର ପାଷ୍ଟ ଇୟର୍ ହୁଅନ୍ତୁ, କୌଣସି CMକୁ ଏଠି କମ୍ପେୟାର କରିବା କିଛି ଆବଶ୍ୟକତା ନାହିଁ। ଆଳୁ ଲଗେଇନାହାନ୍ତି, ଦୋଷ ହେଉଛି ଆମର। ଆପଣମାନେ ତ ସବୁବେଳେ ପାଣ୍ଡୁ ପଛରେ ଗୋଡ଼େଇଲେ, ପାଣ୍ଡୁମାନଙ୍କୁ ନେଇକି, ପାଣ୍ଡୁ ଯେତେବେଳେ ଆସିକି ହେଲିକପ୍ଟରରେ ଉଡ଼ୁଥିଲା, ସେତେବେଳେ ତ ଚାଷୀ ଭାଇମାନଙ୍କୁ ସବୁ ନେଇଗଲ, ତାଙ୍କ କାମରେ ଲଗେଇଲ। ଚାଷୀ ଭାଇମାନେ ତ ଚାଷରେ ମନ ଦେଲେ ନାହିଁ, ସେ ସମୟରେ ଚାଷ ହେଲା ନାହିଁ, ଆଉ ପରିବା କେଉଁଠୁ ଆସିବ?
अरे, कहना क्या चाहते हो?
ମାନେ ଭାବିବେ ମୁଁ ପାଣ୍ଡୁ ହେଲିକପ୍ଟର ଉଡ଼ିଲା ଯେଉଁ କହିଲି, ଏଥିପାଇଁ କହିଲି, କାରଣ ପାଣ୍ଡୁ ହେଲିକପ୍ଟରରେ ଉଡ଼ିଲା, ସେ ସମୟରେ ମନେ ପଡ଼ିଲାନି ଆଳୁ ଚାଷ ଓଡ଼ିଶାରେ କେମିତି ହେବ, ଆମେ ସୁବିଧାଟା କେମିତି କରିବା, ଆମ ଓଡ଼ିଶାବାସୀ ଲୋକ ବାହାରୁ କିଛି ଆଣିବାକୁ ପସନ୍ଦ କରିବେନି। ଆଉ ପାଣ୍ଡୁ ଯେତେବେଳେ ସଭା ଆୟୋଜନ କଲା, ସେଠି ଚାଷୀ ଭାଇମାନଙ୍କୁ ସବୁ ନିଆହେଇଗଲା ଗାଡ଼ିରେ, ସବୁ ଗାଡ଼ି ରିଜର୍ଭ କରି ସବୁ ଗାଡ଼ିରେ ସବୁ ଚାଷୀମାନଙ୍କୁ ବୁହା ହେଲା। ସେ ସମୟ କଥା କହୁଛି, କାରଣ କିଛି ଲୋକ ଏଠିକି ନେଗେଟିଭ୍ କଥା କହିପାରନ୍ତି, ପାଣ୍ଡୁ ହେଲିକପ୍ଟର ଉଡ଼ିଲା, ତୋର କ'ଣ ଗଲା? ପାଣ୍ଡୁ ତାର ବିଜେଡ଼ିରେ ଶାସନ କରୁଥିଲା, ପାଣ୍ଡୁ ଉଡ଼ିଲା। ପାଣ୍ଡୁ ଉଡ଼ୁଛି, କିନ୍ତୁ ଓଡ଼ିଶାରେ କିଛି ସୁବିଧା କରିକି ଯାଇନି, ଯେଉଁଥିପାଇଁ କି ଆଜି ମୋହନ ସରକାର, ନୂତନ ସରକାର ବଦନାମ।
ମାକୁ ମାଉସୀ ଶିଖରେ ମୋହନ ମାଝୀ।
ଏଠି ଦେଖିଲେ ଗୁଲୁଆ ଭାଇ ମାନେ ଭୁଲି ଯାଉଛନ୍ତି ଯେ ମୋହନ ମାଝୀ ଆମର କ'ଣ, ମୋହନ ମାଝୀ ଆମର CM କି ତାଙ୍କ କ୍ଲାସମେଟ୍ ଫ୍ରେଣ୍ଡ। ସେ ଯେମିତି ଅସମ୍ମାନ କରି କଥା କହୁଛନ୍ତି, ମାନେ ଓଡ଼ିଶାରୁ ଯାଇକି ବାହାରେ ଯାଇକି ଆମ ସରକାରଙ୍କୁ ବଦନାମ କରିବା ଏସବୁ ଭଲ କଥା ନୁହେଁ। କଥାବାର୍ତ୍ତାରେ ବ୍ୟବହାର ଶିଖ ଆଉ ସରକାରଙ୍କୁ ସମ୍ମାନ ଦେଇ ଶିଖ। ସିଏ ନବୀନ ସରକାର ହୁଅନ୍ତୁ କି ମୋହନ ସରକାର ହୁଅନ୍ତୁ, ମୋହନ ସରକାର ବି ନୁହନ୍ତି ଯେ ମାନେ ତୁମର ସାଙ୍ଗସାଥି। ଏମିତି ବ୍ୟବହାର ଶିଖ। ଆଉ ଏ ଦର ବଢ଼ିଲା ବେଳକୁ ବିଜେପି ଦାୟୀ ହେଇଯାଉଛି। ଯେଉଁ ସମୟରେ ରାଜନୀତି ଚାଲୁଥିଲା, ଯେଉଁ ସମୟରେ ସବୁ ନାଟ ତାମସା କରିକି ସବୁ ପଇସା ଉଡ଼େଇଲ, ସେ ଟାଇମ୍ରେ ମନେ ପଡ଼ିଲାନି ଆମ କେମିତି ପରିବା ଚାଷ ହେବ, କେମିତି କ'ଣ ହେବ, ଓଡ଼ିଶାରେ କେମିତି ସେଫ୍ଟି ରହିବେ ବୋଲି, ସେଟା ଜାଣିପାରିଲନି।
লেসুন কত টাকা?
রসুন 300 টাকা কিলো, 300।
ଆମର 400।
ଆମର 400।
ଭାଇ ଆମର ବୁଝିବାକୁ ମାଇଣ୍ଡ ସେଟ୍ କରିକି ଯାଇଛନ୍ତି। ଆମର କଲିକତା ମାର୍କେଟରେ ଯିବୁ, ପଚାରିବୁ ଆଳୁ।
ପିଆଜ ରସୁଣ ରେଟ୍ କେତେ, ଆଉ ଆମେ ଦରକାରଠୁ ଅଧିକା ପବନ କରି କହିବୁ, ଯେମିତି ଭିଡ଼ିଓଟି ସମସ୍ତେ ଦେଖିବେ, ସରକାରକୁ ବଦନାମ କରିବେ। ମୁଁ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ନୂଆ ସରକାର ଆସିଛନ୍ତି ବୋଲି ଆଳୁ ବଢ଼ିଲା, ସେଇଟା ଭୁଲ ଧାରଣା। ଯେଉଁ ଟାଇମ୍ରେ ବଢ଼ିବା କଥା ବଢ଼ୁଛି, ଯେଉଁ ଟାଇମ୍ରେ। ମୁଁ ଗୋଟେ କଥା ଏଠି ମନେ ପକାଇ ଦେବା ପାଇଁ ଚାହୁଁଛି, 2022ରେ ବି ଆଳୁ ଥିଲା 80 ଟଙ୍କା, ପିଆଜ ଥିଲା 150 ଟଙ୍କା, ଟମାଟୋ ତ ଜାଣିଥିବ ସୁନା ଦର ସେତେବେଳେ ତ ଏମିତିକି ରିଲ୍ସ ବାହାରିଗଲା, ଟମାଟୋ 300 ଟଙ୍କା ଥିଲା। ସେତେବେଳେ କେଉଁ ସରକାର ଥିଲେ? ଏଇ ନବୀନ ସରକାର ଥିଲେ। ଆପଣ ସେତେବେଳେ ଏମିତି କେତେଟା ମାର୍କେଟ ବୁଲିକି ଆପଣମାନେ ଏମିତିଆ ଚାମଚାଗିରି କାମ କରୁଥିଲେ? ଆଜି ନବୀନ ସରକାର ଗଲା ପରେ ଆପଣମାନଙ୍କର ନିଦ ଭାଙ୍ଗିଲା କି ଆପଣମାନେ କେମିତି ମୋହନ ସରକାରକୁ ବଦନାମ କରିବେ।
କଣ୍ଟ୍ରୋଲ।
ଗୁଲୁଆ ଭାଇ, ସବୁ ତ ପଚାରିଦେଲ, ଆଳୁ ରସୁଣ ପଚାରିଦେଲା, ପିଆଜଟା କାହିଁ ଛାଡ଼ି ଦେଉଛ? ପିଆଜଟା ଟିକେ ପଚାର, ପିଆଜଟା କେତେ ଟଙ୍କା ସେଠି?
আর পেঁয়াজ কত টাকা? পেঁয়াজ 35 টাকা।
ଆମର 60।
এটা ভুল।
ସିଏ ଯେତେବେଳେ କହିଦେଇଛନ୍ତି 35 ଟଙ୍କା ବୋଲି, ଆମର ଗୁଲୁଆ ଭାଇ ସାଙ୍ଗେ ସାଙ୍ଗେ ସକ୍ ହେଇଯାଇଛନ୍ତି। ପାଖରେ ଥିବା ପଛରେ ଯେଉଁ ଭାଇ ଜଣକ, ସେ ସାଙ୍ଗେ ସାଙ୍ଗେ 60 କହିଦେଉଛି। ମାନେ ଏଇଟା ବି ଲାଷ୍ଟକୁ ପବନ କରିଦେଲା। ଆମ ଆଡ଼େ ତ 60 ନୁହଁ, 40 45, ତମେ 60 କରିଦେଉଛ। ଆଉ ଗୋଟେ କଥା ହେଲା, ତମେ କ'ଣ ପିଆଜ ଖାଉନ କି? ନା ଚିକେନ୍ ଖାଉନ ନା ମଟନ୍ ଖାଉନ? ଓହୋ, ତମେ ଖାଲି ଖାଇ ଜାଣିଛ, ରେଟ୍ କେବେ ଜାଣିନଥିଲ। କାରଣ ସେ ସମୟରେ ତମେ ମାର୍କେଟ ବାହାରିକି ଯାଉନଥିଲ, ଯେତେବେଳେ ପାଣ୍ଡୁ ରାଜନୀତି କରୁଥିଲା। ସେ ସମୟରେ, ପାଣ୍ଡୁ ରାଜନୀତି ସମୟରେ ଖାଇ ପିଇକି ଖାଲି ତା ପଛରେ ଗୋଡ଼େଇଲ। ଅଇକା ଖୋଜୁଛ କ'ଣ ନା ପରିବା ରେଟ୍ ବଢ଼ିଗଲା, ଆକୁ ବଢ଼ିଗଲା, ତାକୁ ବଢ଼ିଗଲା, ଦରଦାମ ସବୁ ବଢ଼ିଗଲା, କିନ୍ତୁ ତମମାନଙ୍କର ପବନ କରିବା ଛାଡ଼ିଲନି। ମୁଁ ଗୁଲୁଆ ଭାଇ, ତମ ଭିଡ଼ିଓ କମେଡ଼ି ଆସିଲେ ମୁଁ ବହୁତ ଦେଖେ, କିନ୍ତୁ କିଛିଟା ବଦନାମ କର ନାହିଁ। ଯେଉଁଟା ଯେମିତି ସରକାର ଆସିଛି, ସିଏ ବହୁତ ଟାଇମ୍ ଶାସନ କରିକି ଯାଇଛି, ଇଏ କମ୍ ଟାଇମ୍ ଶାସନ କରିଛନ୍ତି। ଏତେ ବଦନାମ କଲେ ଭଲ ନୁହଁ। ଯେଉଁଟା ଠିକ୍ ସେଇଟା କୁହ, ଏମିତି ଉଡ଼େଇକି କଥା କୁହ ନାହିଁ, ଯେଉଁଥିପାଇଁ କି ଆମର ଆଜି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ସିଏ ଆମର ଯେହେତୁ ସରକାର, ସମ୍ମାନ ଦେଇ ଶିଖ। ବାହାରକୁ ଯାଇକି ଆମ ଓଡ଼ିଶା ସରକାରଙ୍କୁ ଖରାପ କରି କହିଲେ ଏଇଟା ଭଲ ହେଉନି।